ମା ଗାୟତ୍ରୀ ଆୟୁର୍ବେଦିକ ସଂସ୍ଥା ଘଣ୍ଟବାହାଳିରେ ଲୋକ ପ୍ରଚଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଚଙ୍ଗା ପଞ୍ଚାୟତସ୍ଥିତ ଘଣ୍ଟବାହାଳି ଗ୍ରାମରେ ବୈଦ୍ୟରାଜ ଧର୍ମୁ ନାୟକ ଏବଂ ତାଙ୍କ ପତ୍ନୀ ଭାଗ୍ୟବତୀ ନାୟକ, ଏ ଦୁଇ ଜଣ ଗୋଟିଏ ଘରୋଇ ଆୟୁର୍ବେଦିକ ଚିକିତ୍ସକ ଭାବରେ ଲୋକସେବା କରି ଚାଲିଛନ୍ତି। ସେହି ଜଣେ ଆଞ୍ଚଳିକ ବିଖ୍ୟାତ ବାବା। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଛତିଶଗଡ଼ ଜିଲ୍ଲାଠାରୁ ଅଧିକରୁ ଅଧିକ ଲୋକ ଆସିବା ଦେଖାଯାଉଛି। ଅନେକ ପାରାଲିସିସ୍, ଦଣ୍ଡିସ୍, ଗାଁ ବାତ ଇତ୍ୟାଦି ରୋଗୀ ଭଲ ହୋଇ ନିଜ ସ୍ଥାନକୁ ଫେରିବା ଦେଖିବାକୁ ମିଳିଛି। ରୋଗୀ କହୁଛନ୍ତି କି ଯେ କମ୍ ଖର୍ଚ୍ଚରେ କମ୍ ସମୟରେ ରୋଗ ଭଲ କରୁଛନ୍ତି ବୈଦ୍ୟରାଜ ଧର୍ମୁ ନାୟକ। ଭବାନୀପାଟଣାରୁ ଗଣେଶ ନାୟକ ସହିତ ଶଙ୍କର ଖୁରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ଆପଣ ନାଁ କାଣା?
ମୋର ନାଁ ଭୁଞ୍ଜା ବାଗ ଆଜ୍ଞା।
ବ୍ଲକ କେନ୍ଟା?
ଜୟପାଟଣା।
ତମର ପଞ୍ଚାୟତ?
ରେଙ୍ଗାଲପାଲି।
ଆଚ୍ଛା ଆଜ୍ଞା, ଆପଣ ନାଁ କାଣା?
କେଶବରଣ।
ବ୍ଲକ କେନ୍ଟା?
କୋକସରା।
ଆଉ ତମ ପଞ୍ଚାୟତ?
କନ୍ଦାବଟରା।
ଆଉ ଏତେ ଭିଡ଼ କେନ୍ତେ ଏଠି ଅଛି?
ମୁଇଁ କହିବି କିଛି। ଏତେ ଭିଡ଼ ବେଲେ ଆଜ୍ଞା, ଆମେ ବାତ ସାତ ଯେଉଁଟା ହେଉଛି ଆଜ୍ଞା, ସେ ଲାଗି ଆମେ ଆସିଛୁ। ଯେ ଆମେ ଶୁଣବାକେ ପାଇଲୁ ଯେ ଆମେ ଆସିଲୁ ଯେ ଆମେ ମଧ୍ୟ ଭଲ ହେଲୁ। ହାଇ, ଆର୍ ଅନ୍ୟ ଭାଇକେ ବି କହିମୁ ଆଜ୍ଞା, ଆର୍ ବି ଅନ୍ୟ ଭାଇକେ ଆଣମୁ ଆଜ୍ଞା।
ଆଚ୍ଛା, ସମସ୍ତେ ଭଲ ହେଇକି ଯାଉଛନ୍?
ହଁ, ସମସ୍ତେ ଭଲ ହେଇଯାଉ।
ହଁ, ଏଠି କ'ଣ କ'ଣ ରୋଗର ଚିକିତ୍ସା ହେଉଛି?
ଗୋଟେ ହାଡ଼ ଭଙ୍ଗା ଗୋଟେ ନେଇ ହୁଏ, ନହେଲେ ପ୍ରତ୍ୟେକ ରୋଗର ହେଉଛି।
ଓ, ତମ ପାରାଲିସିସ୍ରୁ ନେଇକରି ସବୁ?
ହଁ।
ସବୁ?
ହଁ ଆଜ୍ଞା।
ସମସ୍ତେ ଠିକ୍ କରି ଯାଉଛନ୍?
ହଁ।
ହଁ, ମା, ସମସ୍ତେ ଠିକ୍ କରି ଯାଉଛନ୍ ତ?
ହଁ।
ହଁ ମା, ଆପଣ ନାଁ କାଣା?
ସାଇବନି।
ମୋର୍ ନାଁ?
ହଏ।
ମୋର୍ ନାଁ ଲକ୍ଷ୍ମୀ ଭକ୍ତ।
ଆଚ୍ଛା।